ଲିପି ଓଡ଼ିଆ ବ୍ଲଗ। ଆଜି ଆମେ ପଳେଇ ଆସିଛୁ ନନ୍ଦନ କାନନ ବୁଲିବା ପାଇଁ ସରସ୍ୱତୀ ପୂଜା ଉପଲକ୍ଷେ, ଏଇ ଛୋଟ ଛୁଆଙ୍କର ଟିକେ ଖୁସି ପାଇଁ। ବେସିକାଲି କ୍ରିଷ୍ଣା ବହୁତ ଜିଦ୍ଦି କଲା, ସେଥିପାଇଁ। ଚାଲ। କ୍ରିଷ୍ଣାର ଡିମାଣ୍ଡ କ'ଣ? କ'ଣ ଖାଇବୁ କହ? ମାଜା ପିଇବୁ? କ୍ରିଷ୍ଣାର ଡିମାଣ୍ଡ ହେଉଛି ମାଜା ପିଇବ। ହଉ, ତାକୁ ଟିକେ ମାଜା ପିଇଦବ। ସରସ୍ୱତୀ ପୂଜା ବହୁତ ଗହଳି ଅଛି ଏଠି, ପ୍ରବଳ ଗହଳି ଅଛି ଆଜି। ପୁରା ଏନ୍ଜୟ, ଫୁଲ୍ ଏନ୍ଜୟ।
ହଁ। ହଁ।
ସେ ପୁରା ମସ୍ତ ଏନ୍ଜୟ କରୁଛି କ୍ରିଷ୍ଣା ଆମର। ପାଠ ପଢା କହିଲା ବେଳକୁ ନାହିଁ।
ଫଟୋ ଉଠାନି, ରେକର୍ଡ କରନି।
ରେକର୍ଡ କରନି, ଖାଲି ରେକର୍ଡ କରନି। ପୁରା ସରିଯାଇଛି। ଇଏ ହେଉଛି ଆକ୍ଚୁଆଲି ୟା ନାଁ ହେଉଛି କାଞ୍ଜିଆ ହ୍ରଦ। କାଞ୍ଜିଆ ହ୍ରଦ ୟା ନାଁ, କେତେ ଜଣ ଜାଣିଥିବେ କି ନ ଜାଣିଥିବେ। କାଞ୍ଜିଆ ହ୍ରଦ, ଯେଉଁଟାକି ବୋଟିଂ କରୁଛନ୍ତି ପିଲାମାନେ ଆଉ ବହୁତ ଏନ୍ଜୟ କଲେ। ଖାସ କରି ଭଣଜା, ଭାଣେଜୀ ଆଉ ତାଙ୍କମାନଙ୍କ ଆଈ ମାନେ ମୋ ବୋଉ, ଆଉ ଇଏ ହେଲେ ଲିପ୍ସା ମ୍ୟାଡ଼ାମ। ଲିପ୍ସା ମ୍ୟାଡ଼ାମଙ୍କ ବ୍ଲଗ୍ରେ ସେ କିଛି କହୁନାହାନ୍ତି, ଖାଲି ବ୍ଲଗ୍ ତିଆରି କରିବା ପାଇଁ କହୁଛନ୍ତି। ଲେଖା ହେଇଛି ଯିବା ଆମେ ଏବେ ସରୀସୃପ ଉଦ୍ୟାନ। ସିଂହ, ଭାଲୁ ଦେଖି ସାରିଲେଣି, ଜିରାଫ ବି ଦେଖି ସାରିଲେଣି। କ୍ରିଷ୍ଣା, କେମିତି ଲାଗୁଛି?
ଭଲ ଲାଗୁଛି।
ମାସ୍କ କାଢ଼ିକି ଟିକେ କହିଦିଅ।
ଭଲ ଲାଗୁଛି।
କୋଉଠିକି ଆସିଛ?
ଆମେ ଆସିଛୁ ଡିଅର ପାର୍କ।
ନନ୍ଦନ କାନନ।
ନନ୍ଦନ କାନନ।
କ'ଣ କ'ଣ ଦେଖିଲଣି?
ସବୁ ଟାଇଗର, ଲାୟନ ଆଉ କ'ଣ ମୁଁ ଜାଣିନି।
କହିଲା।
ଟାଇଗର ଦେଖିଛି ଆଉ ଜିରାଫ ଦେଖିଛି, ଜେବ୍ରା ଦେଖିନି।
ଜେବ୍ରା ଦେଖିନ?
ନା।
ଆସିଲା ବେଳେ ଦେଖିଲେ ବା?
ହଁ?
ଆସିଲା ବେଳେ ଦେଖିଲେ ଜିରାଫ ଦେଖିଲେ, ଜେବ୍ରା ଦେଖିବ ତ?
ଜେବ୍ରା ନାହିଁ।
ଆଚ୍ଛା, ଠିକ ଅଛି, ଜେବ୍ରା ଦେଖିବା ଆଗକୁ ଯାଇକି ଜେବ୍ରା ଦେଖିବା। ଆଉ ଆଗକୁ ଯାଇ ଜେବ୍ରା ଦେଖିବା।
ହଁ।
ଆଉ କ୍ରିଷ୍ଣାଙ୍କର ମମି।
କୃଷ୍ଣା କାମୁଡ଼ି ଦବ ଇଆଡ଼ା। କୃଷ୍ଣା।
ଏଇଟା ସବୁ
ରଖା ହେଇଛି ଏଥିରେ।
ଏଇଟା ଅଣ୍ଡା, କଞ୍ଚା ଅଣ୍ଡା।
ହୁଁ।
ଟାଇଗର, ଏଇଟା ବାଘ ଛୁଆ, ଏଇଟା ବାଘ ଛୁଆ, ଏଇଟା ବାଘ ଛୁଆ।
ଟାଇଗର। ହଁ।
ମୁଁ ଟିକେ ସାଇଡ୍। ଜାକେଲ ବେବି। ଆଉ ଏଇଟା କଣ? ଲାୟନ ବେବି ଅଛି।
କୃଷ୍ଣା ପଳେଇ ଆଇଲୁ।
କୃଷ୍ଣା, ଇଆଡ଼େ ଆସ। ବାବନ ବେବି କୋଉଠି ଦେଖିଥିଲା?
ହୁଁ।
ମାଙ୍କଡ, ହଁ, ମାଙ୍କଡର।
ନା, ଏଇଟା ମାଙ୍କଡ଼ର।
ହଁ। ଆଉ ଏଇଟା କଣ? ଏଇଟା ସବୁ ମରି ଯାଇଛନ୍ତି ଯେଟା ଜନ୍ମ ହେଇକି ତାକୁ ଷ୍ଟୋର କରିକି ରଖିଛନ୍ତି।
ଷ୍ଟୋରେଜ କରିକି ତାର କେମିକାଲ ଅଛି ଆଉ।
ଏଇଟା କଇଁଛ ଅଣ୍ଡା ଦେଖ, କଇଁଛ ଅଣ୍ଡା, ପକ୍ଷୀ ଅଣ୍ଡା।
ହଁ।
ହାତୀ ଛୁଆ।
ହଁ।
ଏଲିଫାଣ୍ଟ।
ମଙ୍କି ବେବି ହେଇଟା।
ଏଇଟା ମଙ୍କି।
ହଁ, ଏହା ଉପରଟା କ'ଣ?
ଏଟା ବି ମଙ୍କି। ଏଇଟା ବାବୁନ, ମାନେ ଇଏ କଣ ମାଙ୍କଡ। ଆଉ ଏଇଟା ମାଙ୍କଡ ଛୁଆ।
ଏଇଟା ଗୋଟେ ନୂଆ ଜିନିଷଟେ ମୁଁ ଏବେ ଦେଖିବାକୁ ପାଇଲି।
ଦହିବରା ଖାଇବା ପାଇଁ ସମସ୍ତେ ବସି ପଡ଼ିଲେ। ଟିକେ ଦହିବରା ଖାଇବେ, ତାପରେ ମିଲ୍ସ କରିବେ ବୋଲି କହୁଛନ୍ତି। ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ବହୁତ ଜୋରରେ ଭୋକ ଲାଗୁଥିଲା ଆଉ ସେଠି ଖାଇଲୁନି, ଘରେ ରୋଷେଇ ହେଇଥିଲା, ବୋଉ କହିଲେ ଘରେ ଖାଇବା ପାଇଁ। ଆଉ ନନ୍ଦନ କାନନ ବୁଲିବା ବହୁତ ମସ୍ତି ହେଲା। ଆଉ ୟାଙ୍କର ବି ଆଜି ଫାର୍ଷ୍ଟ ଟାଇମ୍ ଥିଲା ନନ୍ଦନ କାନନ ବୁଲିବା।
କେମିତି ଲାଗିଲା?
ହୁଁ, ବହୁତ ବଢିଆ ଲାଗିଲା। ଫାର୍ଷ୍ଟ ଟାଇମ୍ ଦେଖିଲି, ଛୋଟରୁ ଏଡ଼େଟେ ହେଲିଣି ଫାର୍ଷ୍ଟ ଟାଇମ୍ ଦେଖିଲି।
ସେ ମୂଳରୁ ଦେଖିନଥିଲେ ନନ୍ଦନ କାନନ। ଆଜି ସକାଳୁ ମୋତେ କହୁଛନ୍ତି ଆଜି ବା କୁଆଡ଼େ ଗୋଟେ ତମକୁ ବୁଲେଇ ନେବାର ଥିଲା ବୋଧେ ସରସ୍ୱତୀ ପୂଜା ଉପଲକ୍ଷେ। ବୋଲିଲି ଆଚ୍ଛା ଠିକ୍ ଅଛି। ଏମିତିରେ ବି ଆଜି ଛୁଟି ଥିଲା, ଯାଇକି ବୁଲିକି ଆସିଲୁ। ବହୁତ ଏନ୍ଜୟ କଲେ। ବେସିକାଲି କ୍ରିଷ୍ଣା ଆଉ କିଟୁ ସେ ବି ବହୁତ ଏନ୍ଜୟ କଲେ। ଆଉ ଏଇଟା ଆମର ଥିଲା ଫାଷ୍ଟ ବ୍ଲଗ୍। ଆଉ ଆପଣମାନଙ୍କର ଭଲ ପାଇବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଭଲ ପାଇବା ଥିଲେ ଆମେ ଆଉ ଗୋଟେ ପରେ ଗୋଟେ ଆପଣଙ୍କୁ ବ୍ଲଗ୍ ଦେବୁ, ବହୁତ ଭଲ ଭଲ ବ୍ଲଗ୍ ଦେବୁ ଆପଣମାନଙ୍କୁ। ଏଇଟା ଫାଷ୍ଟ ବ୍ଲଗ୍ ଥିଲା।
ରେଗୁଲାର ବ୍ଲଗ୍ ନହେଲେ ବି ଆପଣମାନଙ୍କୁ ଚେଷ୍ଟା କରିବୁ ରେଗୁଲାର ବ୍ଲଗ୍ କରିବାକୁ, କିନ୍ତୁ ଆପଣମାନଙ୍କ ଭଲ ପାଇବା ସପୋର୍ଟ ଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ବି ଦିଅନ୍ତୁ ଆପଣମାନେ। ଆଉ ଆପଣଙ୍କ ଭଲ ପାଇବା ଆମ ଯେମିତି
ସବସ୍କ୍ରାଇବ କରନ୍ତୁ।
ଇଏ ଆସିଗଲେ କିଟୁ।
ଆମକୁ ଯେମିତି ବହୁତ ସାରା ଲାଇକ୍, ସେୟାର, କମେଣ୍ଟ ଦିଅନ୍ତୁ। ଆଉ ଆପଣଙ୍କୁ କ'ଣ ଦରକାର, କ'ଣ ବ୍ଲଗ୍ରେ ଆଣିବୁ, ଆମେ ଆପଣଙ୍କ ପାଇଁ ସବୁ କିଛି ଆଣିବୁ।
ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ।
କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ, ଆମେ ଚେଷ୍ଟା କରିବୁ କି ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ଯେମିତି ହବ।
Thank you.
Guys, ଆପଣମାନେ ସବସ୍କ୍ରାଇବ କରୁନଥିବେ ଯଦି ସବସ୍କ୍ରାଇବ କରିବେ।
ଧନ୍ୟବାଦ।
ଧନ୍ୟବାଦ କିଟୁ।
ହଁ, ଧନ୍ୟବାଦ।
Bye bye all.
Bye bye all.